ସମୁଦ୍ରରେ 200 ନିଖୋଜ। ନ୍ୟୁଜ୍ କୋଡ ପରବର୍ତ୍ତୀ ପ୍ରସଙ୍ଗ। ଗୋଟିଏ ସପ୍ତାହ ବିତିଗଲାଣି, କିନ୍ତୁ 200ର ଲୋକଙ୍କର ପତ୍ତା ମିଳୁନି, ଯେଉଁମାନେ ସମୁଦ୍ରରେ ଗୋଟିଏ ଛୋଟିଆ ଜାହାଜରେ ଯାତ୍ରା କରୁଥିଲେ। ଇଏ ହେଉଛି କାନାରୀ ଆଇଲାଣ୍ଡ ନିକଟର ସୂଚନା, ଯେଉଁଠି ଜାହାଜଟିର କୌଣସି ପ୍ରକାର ସତ୍ତା ମିଳୁନାହିଁ, ଯେଉଁଥିପାଇଁ ସ୍ପେନ୍ର କୋଷ୍ଟଗାର୍ଡ ମାନେ ତାକୁ ଅହରହ ଖୋଜୁଛନ୍ତି। କିନ୍ତୁ ସପ୍ତାହ ହେଲା ଖୋଜିଲେଣି, ସେଭଳି ଯେଉଁ 200 ଆଫ୍ରିକୀୟ ପ୍ରବାସୀଙ୍କୁ ନେଇ ଯାଉଥିଲା ଯେଉଁ ଜାହାଜ, ଯେଉଁ ଛୋଟିଆ ଡଙ୍ଗାଟି, ସେ ଡଙ୍ଗା ସମ୍ପର୍କରେ କୌଣସି ସୂଚନା ମିଳିପାରୁନାହିଁ। ତେବେ ସ୍ପେନ୍ର ଉଦ୍ଧାରକାରୀ ଟିମ୍ ଏହାକୁ ଖୋଜିବାରେ ଲାଗି ପଡ଼ିଛନ୍ତି, ଗୋଟେ ସପ୍ତାହ ହେଲାଣି ଲାଗିଛନ୍ତି। ତେଣୁ ଅନେକ ଆଶା ଆଶଙ୍କା ତାରି ଭିତରେ ରହିଛି, କାରଣ ଆପଣଙ୍କର ମନେ ଥିବ ଯେଉଁଭଳି ଭାବରେ ନିକଟରେ ଯେଉଁଭଳି 78 ଜଣ ବୁଡ଼ି ଯାଇଥିଲେ, ସେ ସମୁଦ୍ର ଭିତରେ ମାନବ ଚାଲାଣ କରାଯାଉଥିଲା। ବିଶେଷ କରି ଯେଉଁ ଗରିବ ରାଷ୍ଟ୍ରଗୁଡ଼ିକ ରହିଛି, ସେଠୁ ଅନ୍ୟ ରାଷ୍ଟ୍ରକୁ ମାନବ ଚାଲାଣ କରାଯାଉଛି। ସେ ପ୍ରକାରର ସୂଚନା ଭିତରେ ଯେତେବେଳେ ଜାହାଜଗୁଡ଼ିକ ବା ଛୋଟ ଛୋଟ ଡଙ୍ଗାରେ ଅନେକ ଲୋକ ବୋଝେଇ ହୋଇଯାଉଛନ୍ତି, ଏ ପ୍ରକାର ଦୁର୍ଘଟଣାର ସାମ୍ନା କରୁଛନ୍ତି। ତେଣୁ ଏ ଯେଉଁ 200 ଜଣ ଗୋଟିଏ ସପ୍ତାହ ହେଲାଣି ନିଖୋଜ ରହିଛନ୍ତି, ସେମାନଙ୍କର ଭବିଷ୍ୟତ କ'ଣ ରହିଛି? ସେମାନେ କେଉଁଠି ଅଛନ୍ତି? ସେମାନେ ପ୍ରକୃତରେ ନିଖୋଜ ହୋଇଯାଇଛନ୍ତି ନା ଡଙ୍ଗା ବି ବୁଡ଼ି ଯାଇଛି? ଏ ସମ୍ପର୍କିତ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ କାହା ନିକଟରେ ନାହିଁ। କିନ୍ତୁ ଏ ମାନବ ଚାଲାଣ ନିଶ୍ଚୟ ଗୋଟିଏ ବଡ଼ ସମସ୍ୟା ଭାବରେ ଉଭା ହୋଇଛି। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଯୋଡ଼ିଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ 78 ଜଣଙ୍କର ମୃତ୍ୟୁ ହୋଇଥିଲା, ଯେଉଁମାନେ ବୁଡ଼ି ଯାଇଥିଲେ, ବର୍ତ୍ତମାନ ଆଉ ଗୋଟିଏ ଯେଉଁ ଡଙ୍ଗା କଥା କୁହାଯାଉଛି, ଛୋଟ ଡଙ୍ଗା 200 ଲୋକଙ୍କୁ ନେଇ ଯାଇଥିଲା, ସେ ତାର ପତ୍ତା ମିଳୁନାହିଁ। ୟା ପଛର ପ୍ରକୃତରେ କାରଣ କ'ଣ? ଆମେ କାହିଁକି ଅଟକେଇ ପାରୁନି?
କିନ୍ତୁ ଏଇଟା ଗୋଟେ ପ୍ରକାର ଯେଭଳି ଭାବରେ ଇଏ ଗୋଟେ ଗ୍ଲୋବାଲ ଫେନୋମେନନ ହେଇସାରିଲାଣି ଏବଂ ଧୀରେ ଧୀରେ ଆପଣ ଦେଖିବେ ଘଟଣା ଗୋଟିଏ ପରେ ଗୋଟିଏ ବଢି ବଢି ଚାଲିଛି ପ୍ରତି ବର୍ଷ ହିସାବରେ ଆପଣ ଦେଖିବେ। କିନ୍ତୁ କଥା ହଉଛି କଣ ପାଇଁ, ପ୍ରଥମେ ଦେଖିବା ଏହାର ମୂଳ କାରଣ କଣ। ମୂଳ କାରଣ ଯାହା ଆପଣ ଦେଖିବେ କି ବେସିକାଲି ଯୋଉମାନେ ଅତି ଗରିବ ବା ଅତି ଅଣ୍ଡର ଡେଭଲପଡ କଣ୍ଟ୍ରିଜ ଏବଂ ଯୋଉ ଜାଗାରେ ସେଇ ଜାଗାରୁ ବେଶୀ ଏଭଳି ଇଲିଗାଲ ମାଇଗ୍ରେସନ ଦେଖିବା ପାଇଁ ମିଳୁଛି। ଏବଂ ତାର ମୁଖ୍ୟ କାରଣ ହେଇପାରେ, ଆପଣ ଦେଖନ୍ତୁ ଯୋଉ ଯୋଉ କଣ୍ଟ୍ରି, ଆଜିର ଘଟଣା ଯାହା ସେନେଗାଲ କଥା ଆମେ ଆଲୋଚନା କରିବା, ସେଇ ଦେଖିବେ କଣ ପାଇଁ। ଦେଖନ୍ତୁ ଅତି ଯୋଉ ଗରିବୀ ବା ପଭର୍ଟିର ଲେଭେଲ ବହୁତ ଦୟନୀୟ ଅବସ୍ଥା, ତା ସହିତ ଯୋଉ ଜାଗାରେ ଗୋଟେ ପ୍ରକାର ଆର୍ମ କନଫ୍ଲିକ୍ଟ, ଆପଣ ଦେଖନ୍ତୁ ଆଫ୍ରିକାର ଛୋଟ ଛୋଟ ରାଷ୍ଟ୍ର ଭିତରେ କିଭଳି ଭାବରେ ସେଇ ସବୁ ରାଷ୍ଟ୍ର ମଧ୍ୟରେ ଗୋଟେ ପ୍ରକାର ଆର୍ମ କନଫ୍ଲିକ୍ଟ ଗୋଟେ ଗୋଟେ ଗୋଷ୍ଠୀ ମଧ୍ୟରେ ଚାଲିଥାଏ ବା ଭାୟୋଲେନ୍ସ ହୁଏ ବା ସେଭଳି। ତା ସହିତ ଆପଣ ଦେଖିବେ ଯଦି କିଛି କିଛି ରାଷ୍ଟ୍ରରେ ଯଦି ଗୋଟିଏ ଗୋଷ୍ଠୀ ବା ଗୋଟିଏ ଏଥନିକ ଗୋଷ୍ଠୀ ଶାସନ କରୁଛନ୍ତି, ସେମାନେ ଅନ୍ୟ ତାଙ୍କ ବିରୋଧୀ ମାନଙ୍କୁ ଯେଭଳି ଭାବରେ ମାନେ ତାଙ୍କୁ ଗୋଟେ ପ୍ରକାର ଦୟନୀୟ ବା ଅକଥନୀୟ ଅତ୍ୟାଚାରର ଶିକାର କରିଥାନ୍ତି, ଏଗୁଡ଼ିକୁ ଗୋଟିଏ ଗୋଟିଏ କାରଣ। ଏବଂ ତା ସହିତ ଆଜିକାଲି ଆମେ ଦେଖୁଛେ କ୍ଲାଇମେଟ ଚେଞ୍ଜର ମଧ୍ୟ କିଛି ମାତ୍ରାରେ ଗୋଟେ ପ୍ରକାର ପ୍ରଭାବ ପଡିଛି, ଯୋଉଠିକି ପ୍ରକାର ଯୋଉମାନେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରନ୍ତି ଚାଷ ବା ଅନ୍ୟ ସବୁ, ଏବଂ ଯୋଉଗୁଡ଼ିକ ଏଇ ଯୋଉ କ୍ଲାଇମେଟ ଚେଞ୍ଜର ଶିକାର ହଉଛନ୍ତି ଏବଂ ଖାଦ୍ୟପେୟର ଅନ୍ୱେଷଣ, ଖାଦ୍ୟର ଅନ୍ୱେଷଣରେ ସେମାନଙ୍କୁ ବାଧ୍ୟ ହେଇ ଏଭଳି ପ୍ରକାରର ଶିକାର ହେବା ପାଇଁ ପଡେ। ଏବଂ
ଡକ୍ଟର ଦାସ, ଯୋଉ 200 ଜଣ ବର୍ତ୍ତମାନ ସପ୍ତାହ ହେଲାଣି ନିଖୋଜ ଅଛନ୍ତି, ଯାହାକୁ ସ୍ପେନର କୋଷ୍ଟଗାର୍ଡ ଖୋଜୁଛି, ସେଠି ଆଉ ଗୋଟିଏ କଥା ମଧ୍ୟ ଆସୁଛି, ଯୋଉ ଗ୍ରୀସରେ ଯୋଉ ବୋଟ୍ ଟ୍ରାଜେଡି ହେଇଥିଲା, ଯୋଉଥିରେ 78 ଜଣଙ୍କର ମୃତ୍ୟୁ ହେଇଥିଲା, 4 ଜଣ ତା ଭିତରୁ ଉଦ୍ଧାର ହୋଇଥିଲେ। 4 ଜଣଙ୍କର ଯାହା ବୟାନ ରହିଛି ଅତି ସାଂଘାତିକ ବୟାନ, କୁଆଡ଼େ କୋଷ୍ଟଗାର୍ଡ ସେମାନଙ୍କୁ ବୁଡ଼େଇବା ପାଇଁ ଚେଷ୍ଟା କରୁଥିଲା। ଅର୍ଥାତ୍ ଯୋଉ ଗରିବ ଲୋକ, ଯେମିତି ଆପଣ କହିଲେ, ମାନବ ଚାଲାଣ କରିବା ମାନେ ହେବା ପାଇଁ ବାଧ୍ୟ ହେଉଛି ଏଇଥିପାଇଁ ଯେ ଯେଉଁ ସେମାନଙ୍କ ନିକଟରେ ଗରିବୀ ଛଡ଼ା ଆଉ କିଛି ନାହିଁ। ତେଣୁ ସେଇ ପରିପ୍ରେକ୍ଷୀରେ ସେମାନେ ଅନ୍ୟ ରାଷ୍ଟ୍ରକୁ ଚାଲାଣ ହେଉଛନ୍ତି, ଅନ୍ୟ ଦେଶକୁ, ଅନ୍ୟ ସ୍ଥାନକୁ ଚାଲାଣ ହେଉଛନ୍ତି। ଆଉ ଯେତେବେଳେ ସମୁଦ୍ର ସହିତ ଯୁଝୁଛନ୍ତି, ସେଇ ଭିତରେ ଏ ପ୍ରକାରର ସୂଚନା ଯଦି ରହେ ଯେ ତାଙ୍କୁ ବୁଡ଼େଇ ଦେବା ପାଇଁ ଚେଷ୍ଟା କରାଯାଉଛି, ତାହେଲେ ଅତି ସାଂଘାତିକ ମାନବୀୟ ଯେଉଁ ମାନବବାଦ ବିଲକୁଲ ବିଲୋପ ପାଇଗଲା ବୋଲି କୁହାଯିବ।
ଦେଖନ୍ତୁ, ଯଦି ଏ ଘଟଣାରେ କୌଣସି ନା କିଛି ମାତ୍ରାରେ ବି ସତ୍ୟତା ଥାଏ ଏବଂ ଯାହା ସେ ଘଟଣାରେ କୁହାଯାଉଛି କି ବଞ୍ଚେଇବାକୁ କହି ସେମାନେ ବା ଯୋଉ ଗ୍ରୀକର ଯୋଉ କୋଷ୍ଟ ଗାର୍ଡ ଥିଲା ବା ଗ୍ରୀସର ଯୋଉ କୋଷ୍ଟ ଗାର୍ଡ ଥିଲା, ସେମାନେ ବଞ୍ଚେଇବା ପାଇଁ ବା ସହାୟତା ଦେବା ପାଇଁ କହି ସେମାନେ ବଦଳରେ ସେମାନେ ବୁଡେଇ ଦେବା ବା ଡୁବେଇ ଦେବାର ସହାୟତା କରିଥିଲେ ଏବଂ ଏତେ ଲୋକଙ୍କର ମୃତ୍ୟୁ ହେଇଥିଲା, ଯାହା 78 ଜଣ ମରିଥିବାର ଖବର ଆସୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୁହାଯାଉଛି କି 500ରୁ ଅଧିକା ଲୋକ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। କିନ୍ତୁ କଥା ହଉଛି ଯଦି ଏଇଟା ଯାହା ଆପଣ କହିଲେ ଏଇଟା ମାନବବାଦ ବା ମାନବୀୟତାର ଏକଦମ ଗୋଟେ ପ୍ରକାରର ସମ୍ପୂର୍ଣ୍ଣ ଭାବରେ ପରିପନ୍ଥୀ ଏଇଟା। ଆପଣ ଯେକୌଣସି ପ୍ରକାର ଆପଣ ହୁଏତ କାହାକୁ ଭଲ ଭାବରେ ସହାୟତା ନ କରିପାରନ୍ତି, କିନ୍ତୁ କାହାକୁ ଗୋଟେ ପ୍ରକାର ପରୋକ୍ଷ ଭାବରେ ତାକୁ ମାରିଦେବା ପାଇଁ ବା ତାକୁ ଡୁବେଇକି ପାଣିରେ ବୁଡେଇକି ମାରିଦେବା।
ଅନ୍ତତଃ ସ୍ପେନ୍ର ଯେଉଁ କୋଷ୍ଟଗାର୍ଡ ରହିଛି, ସେ ଚେଷ୍ଟା ଯେହେତୁ କରୁଛି, ସପ୍ତାହ ହେଲାଣି ପ୍ରଚେଷ୍ଟା ଜାରି ରହିଛି, 200 ଜଣଙ୍କୁ କେମିତି ନିଖୋଜ ଅଛନ୍ତି ଯେଉଁମାନେ ଉଦ୍ଧାର କରାଯାଇପାରିବ, ସେମାନଙ୍କ ସମ୍ପର୍କରେ କିଭଳି ସୂଚନା ମିଳିପାରିବ, ଅହରହ ପ୍ରୟାସ ଚଳାଇଛନ୍ତି। ଅନ୍ତତଃ ସେ ପ୍ରକାର ମାନବିକତା ସେମାନଙ୍କ ନିକଟରେ ରହିବା ଆଶା କରାଯାଉଛି। ବହୁତ ଧନ୍ୟବାଦ ଡକ୍ଟର ନିହାରଞ୍ଜନ ଦାସ, ଆଲୋଚନାରେ ଆମ ସହିତ ରହିଥିବାରୁ।